ଏବେ ରାତିରେ ମୋର ସବୁ କାମ ସରିଲା ଆଉ ବୁଧବାର ଦିନ ରାତିର ଭିଡ଼ିଓଟା ଏଇଟା। ଦେଖନ୍ତୁ, 2:40 ହେଲାଣି ଆଉ ମୁଁ ଝୋଟି ଦେଇ ସାରିକି କିଚେନରେ ବି ଗ୍ୟାସ୍ ପାଖରେ ସବୁ ଝୋଟି ଦେଇଦେଲି ଆଉ ଦୁଆର ପାଖରେ ସବୁ ଝୋଟି ଦେଇ ଦେଇଛି। ଆଉ ଯେତିକି ପାରୁଛି ଭିଡ଼ିଓ ଟିକେ ଟିକେ ବୁଲେଇ ଦେଇଛି। ଆଉ ଆଜି ବାବା ଆସିଛନ୍ତି ଆମର। ବାବା, ରଞ୍ଜନ ସବୁ ଶୋଇଲେଣି। ରଞ୍ଜନ ଯାଇଥିଲା, ବାବାଙ୍କୁ ନେଇକି ଆସିଲା। କାଲି ସର୍ଜରୀ ଅଛି ବାବାଙ୍କର, ସେଥିପାଇଁ। ଫ୍ରେଣ୍ଡସ୍, ଏଇଟା ଗୁରୁବାର ସକାଳର ଭିଡ଼ିଓ। ଆଉ ମୁଁ ସକାଳୁ ଆଜି 6:30 ବେଳେ ଉଠିଲି। ଶୋଇଲା ବେଳକୁ ତ 3ଟା ହେଲାଣି। ଆଉ 6:30 ବେଳେ ଉଠିଲି, ଉଠିକି ଧୂପ ଦୀପ ସବୁ ଦେଇକି ପୂଜା କଲି। ଆଉ ତାପରେ ଏବେ ଯିବି ଘରେ ଠାକୁର ବସେଇବି। ଆଉ ବାବା ଯିବାର ଅଛି ଆଜି ସର୍ଜରୀ ପାଇଁ, ତ ବାବା ଯିବେ, ଗଲା ପରେ ମୁଁ ପୂଜା କରିବି। ଆଉ ସବୁ କରୁ କରୁ ଟାଇମ୍ ତ ଲାଗିବ 2 ଘଣ୍ଟା ଖଣ୍ଡେ।
ଡାଇବେଟିସ୍ ଟେଷ୍ଟ ହେଲା ଏବେ। ଆଜି ହସ୍ପିଟାଲ 117 ଅଛି। ନର୍ମାଲ ନାଇଁ? ଫ୍ରେଣ୍ଡସ୍, ବାବା ରେଡ଼ି ହେଇଗଲେଣି, ଏବେ ଯିବେ। ବାବାଙ୍କର କାଟରେକ୍ଟ ସର୍ଜରୀ ଅଛି ଗୋଟେ ଆଖିର ତ। ହଉ ଯାଅ ବାବା, all the best, good luck.
Thank you.
Manas ଆସିଛି ଫ୍ରେଣ୍ଡସ୍, ମାନସ ଆସିଛି, ଏବେ ନେଇକି ଯିବ ବାବାଙ୍କୁ। ଆଉ ରଞ୍ଜନ ପୁରା ରେଡ଼ି ହେଇଗଲାଣି, ଯାଇକି ଫୁଲ ଟିକେ ଆଣିଦେଲା। ଗାଡ଼ି ଚାବି ନେଲୁ କି ବାବୁ? ବାବୁ, ବ୍ୟାଗଟା ଛାଡ଼ିଦେଲୁ ରେ। ହଁ, ଅଛି। ବାବୁ, ସାନିଟାଇଜର କ'ଣ ନେବୁ କି? ସାନିଟାଇଜର କ'ଣ ନେବାର ଅଛି କି? ହଁ, ହଉ ହଉ, ଯାଅ ବାବା। ମାସ୍କ ନେବୁ ନା? ମାସ୍କ ନେ, ମାସ୍କ ନେ।
କୋଉଠି ଧରୁଛୁ? ଏଠି ଧରୁଛି। ଆଉ ଆଣୁ ନେବୁ କି?
ଭଲ ମାଛ ଆଣିଛି।
ହଁ, ନୂଆ ଅଛି।
ଧର ଧର। ଶୁ ପିନ୍ଧ।
ଦିନ ଚାଲ ଚାଲ ଚାଲ।
ହଉ, ବାଏ ବାଏ।
ବାଏ।
ହଁ, ବାଏ ବାଏ। ବାଏ। ତୁ ବାଇକରେ ଯିବୁ କି? ତୁ ବାଇକରେ ଯିବୁ? ଯା। ହଁ, ନେଇଥା। ବାବା ଆସୁଛନ୍ତି। ବରଗଡ଼ ଦେଇଥିଲା ସେ ଅଁଳାଟା ମେନ୍। ହଁ, thanks. ହଁ, ଚାଲିଛି। ଭଲ। ବାଳ ଭୋଗ ସରିଗଲା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଗୁରୁବାର, ଆଜି ମାଣବସା ଗୁରୁବାର ତୃତୀୟ ପାଳି ପୂଜା। ଆଉ ମୁଁ ଏବେ ଆଜି ମୋର ଉଜାପନ ମୁଁ କରିଦେଉଛି। ଦୁଇଥର ପୂଜା କଲିଣି ଆଉ ଏଥର ଉଜାପନ କରିବି। ତ ସେଥିପାଇଁ ଏବେ ସକାଳୁ ମୁଁ ଆଜି, କାଲି ତ ରାତିରେ ସବୁ ଝୋଟି ଫୋଟି ସବୁ ଦେଇ ଦେଇଥିଲି। ବାବାଙ୍କର ଆଜି ସର୍ଜରୀ ଅଛି, ତ ବାବା ହେରିକା ଗଲେ। ଆଉ ତାପରେ ମୁଁ ଠାକୁର ଅଧା ବସେଇଥିଲି ଆଉ ବସେଇକି ଏବେ ପୂଜା କରୁଛି। ତ ଫ୍ରେଣ୍ଡସ୍, ଖରାବେଳ ପୂଜା ପାଇଁ ମୁଁ ଯିବି ଏବେ, ସବୁ ରୋଷେଇ କରିବି, ମାଆଙ୍କ ପାଇଁ ଅନ୍ନ ସବୁ ରାନ୍ଧିବି। ଆଉ ତାପରେ ଆଜି ତ ଉଜାପନା ଯେତିକି କରିବି ପାରିବି କରିବି। ଆଉ କାଲି ରାତିରେ ଲେଟ୍ ହେଲାଣି ବହୁତ, ଶୋଇଲା ବେଳେ 3ଟା ହେଲାଣି। ଆଜି କିଛି ଭଲ ଲାଗୁନି ସକାଳୁ ଜଲ୍ଦି ଉଠିକିରି। ଆଉ ହେଲେ ବି ମାଆଙ୍କ ପାଇଁ ପୂଜା ତ କରିବାକୁ ପଡ଼ିବ, ସେଥିପାଇଁ ମୁଁ କରୁଛି। ଆଉ ଖୁସି ଲାଗୁଛି, ପୂଜା ହେଇଗଲା। ମୋ ପୂଜା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଘରେ ବି ମୁଁ ପୂଜା କରିଦେଇଛି।
ଆଉ ମୁଁ ଆକ୍ଚୁଆଲି ଆଜି ଭାବିଥିଲି ମୁଁ 10 ପ୍ରକାର ପୂଜା କରିବି ପିଠା, ଆଉ ମୁଣ୍ଡ ବୁଲେଇ ଲାଗିଲା, ସେଥିପାଇଁ ମୁଁ ବେଶୀ କରିପାରିଲିନି। ଆଉ ଯେତିକି ପାରିଲି ସେତିକି କରିଛି। 5 ପ୍ରକାର ପିଠା ହେଲା ମୋର। ମଣ୍ଡା ଅଟକାଳି ତ ମେନ୍ ସେଇଟା, ଆଉ କାକରା ପିଠା ମେନ୍। ମୁଁ ଏମିତି କ'ଣ କ'ଣ କରିକି 5 ପ୍ରକାର କରିଦେଇଛି। ଆଉ ଶାଗ ବି କାଢ଼ିଥିଲି କରିବି ବୋଲି, ବାଛି ଆଉ ବାହାର କରିଥିଲି, ଟାଇମ୍ ହେଲାନି, କରିପାରିଲିନି। ଆଉ ମୁଁ ପୂଜା କରୁଛି, ଖରାବେଳର ପୂଜା କରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଲଗା ସେଟା ଲଗା। ତୁ ଟିକେ ଫୋନ୍ ଦେ, ସାମ ଲଗା। ଆଉ ଆଳତି ସରିଗଲା, ପୁଷ୍ପାଞ୍ଜଳି କରିଦେବି। ଆଉ ତା ଦେଖିଲେ ଆପଣମାନେ ଆଜିର ମୋର ପୂଜା। ଆଉ ଆଜି ତୃତୀୟ ପାଳି ଗୁରୁବାର, ମାଣବସା ଗୁରୁବାର ତୃତୀୟ ପାଳି ପୂଜା। ମୋର ତ ପୂଜା ଆଜି ଉଜାପନ ହେଇଯାଉଛି। ମୁଁ ଚାଉଳ ବସେଇକି ଆଜି ପୂଜା କରିଦେଇଛି ମାଣରେ। ଆଜି ମୋର ପୂଜା ସରିଲା। ଆଉ ନେକ୍ସଟ ଜଷ୍ଟ ଫଳମୂଳ ପୂଜା କରିବି। ଆଉ ହବ, ଆପଣମାନଙ୍କୁ ମୋର କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯେଉଁ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, bye bye, take care, thank you, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ମୋର ତ ପୂଜା ସରିଗଲା। ଆଉ ସାମସରେ ବି ଆସିକି ଆଳତି ଲଗେଇଲେ, ମୁଣ୍ଡିଆ ମାରିଲେ। ଆଉ ଏବେ ହନି ବି ଆମର ଆସିଯାଇଛି, ମୁଣ୍ଡିଆ ମାରୁଛି ଦେଖନ୍ତୁ ହନି ବି ଆସିକି। ଆଉ ଏମିତି ସବୁ ଭଲ ଲାଗିଲା ପୂଜା, ସମସ୍ତେ ମିଶିକି କଲେ ବଢ଼ିଆ ଲାଗୁଛି। ଆଉ ମୋ ହଜବେଣ୍ଡ ତ ବାହାରେ ଜବ୍, ସେଥିପାଇଁ ସେ ତ ପ୍ରାୟ ରହନ୍ତିନି। ଏବେ ଦେଖନ୍ତୁ ବାବା ଆସିଗଲେ, ବାବାଙ୍କର ସର୍ଜରୀ ସରିଗଲା ଆଉ ଭଲରେ ହେଲା ସବୁ। ଆଉ ବାବା ଆସିଲେ, 4ଟା ହେଲାଣି ଏବେ ଆସିଲେ ବାବା। ବାବାଙ୍କୁ ଗୋଟେ ଆଖିରେ ବ୍ୟାଣ୍ଡେଜ୍ ଲାଗିଛି, ତ ସେଥିପାଇଁ ବାବାଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି।
ଆସିଲେ, ବାବାଙ୍କର ଅପରେସନ୍ ହେଇଗଲା। କାଲି କାଢିବା ପ୍ଲାଷ୍ଟରଟା, କାଲି କାଢିବ କାଲି।
ଫ୍ରେଣ୍ଡସ୍, ମୋର ଭିଡ଼ିଓ ତ ଦେଖିଲେ, ଆଉ ଏ ଭିଡ଼ିଓଟା ଦେଖନ୍ତୁ, ମୋ ଝିଆରୀ ସାଉଦିରୁ ପଠେଇଛନ୍ତି ମୋ ପାଖକୁ, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଉଦିରେ ଯାଇକି ରହିକି ବି କେତେ ସୁନ୍ଦର ପୂଜା କରିଛନ୍ତି। ଆଉ ଗୋଟେ ଛୋଟ ଛୁଆ ସହିତ ସେ ତାଙ୍କର ପୁଅ 2 ଇୟର୍ସ ଏମିତି ହେବ, 2.5 ଇୟର୍ସ ହେବ ବୋଧେ, ତାକୁ ଧରିକି ତା ସହିତ ସବୁ ଏତେ କରିକି ପୂଜା କରିଛନ୍ତି ସବୁ ବହୁତ ସୁନ୍ଦର। ସେଥିପାଇଁ ମୁଁ ଭାବିଲି
ଆପଣମାନଙ୍କ ସହିତ ସେୟାର କରିବି। ତାଙ୍କ ଶାଶୁ ତ ଏଠି ଭୁବନେଶ୍ୱରରେ ରହୁଛନ୍ତି, ସେ ସବୁ ମାଣ ରଖିକି ପୂଜା କରନ୍ତି, ହେଲେ ବି ସେ ବହୁତ ସୁନ୍ଦର ପୂଜା କରିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଇଏ ହେଉଛନ୍ତି ଆମ ଝିଆରୀ ଚିଞ୍ଚି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଓଡ଼ିଆ ଘରର ବୋହୂ। ଆଉ ଏତେ ଛୋଟ ବୟସରୁ ବି ବହୁତ ବଢ଼ିଆ ସବୁ ପୂଜା ପାଠ କରୁଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କ ପାଇଁ କିଛି ଫଟୋ ସେୟାର କରୁଛି, ମୋ ଝିଆରୀଙ୍କର ଆଉ ମୋର ପୂଜାର ସବୁ ଏଠି ଫଟୋ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟା ଏନ୍ଜୟ କରନ୍ତୁ। ରହିଲି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye, take care, thank you.